ଶେଷ ହୋଇଛି ପକ୍ଷୀ ଗଣନା ପ୍ରକ୍ରିୟା। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଏହା ସମ୍ଭବ ହୋଇପାରିଛି। ବିଭାଗ ପକ୍ଷରୁ ପ୍ରକାଶିତ ଗଣନା ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଚିଲିକାକୁ 187 ପ୍ରଜାତିର 11,37,759 ପକ୍ଷୀଙ୍କ ଆଗମନ ହୋଇଛି। ସେମାନଙ୍କ ମଧ୍ୟରୁ 108 ପ୍ରଜାତିର 10,98,813ଟି ବିଦେଶୀ ପକ୍ଷୀ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର 79 ପ୍ରଜାତିର 38,946ଟି ପକ୍ଷୀ ରହିଥିବା ଗଣନା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଗତବର୍ଷ ଚିଲିକାକୁ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। ସେମାନଙ୍କ ମଧ୍ୟରେ 105 ପ୍ରଜାତିର 10,93,049ଟି ବିଦେଶୀ ପକ୍ଷୀ ଏବଂ 79 ପ୍ରଜାତିର 38,880ଟି ସ୍ଥାନୀୟ ପକ୍ଷୀ ସାମିଲ ଥିଲେ। ତେବେ ଏହି ତଥ୍ୟକୁ ଆକଳନ କଲେ ଜଣାପଡ଼ୁଛି ଯେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିଲିକାକୁ 5830ଟି ଅଧିକ ପକ୍ଷୀ ଆସିଛନ୍ତି। ପୂର୍ବରୁ ନଳବଣରେ 3,42,897 ପକ୍ଷୀ ରହିଥିଲେ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ନଳବଣରେ 4383ଟି ପକ୍ଷୀ ଅଧିକ ରହିଛନ୍ତି। ସେହିପରି ଚଳିତ ବର୍ଷ ଚିଲିକାରେ ଟାଙ୍ଗୀ ରେଞ୍ଜ ନଈରୀ ଅଞ୍ଚଳରେ ସର୍ବନିମ୍ନ ପକ୍ଷୀ ଦେଖିବାକୁ ମିଳିଛନ୍ତି।